ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଆଉ କିଛି ପାର୍ଟ ଅଛି, ତାକୁ ଦେଖିଦେବା। ପଦାର୍ଥ ତାହାର ଅବସ୍ଥାର ପରିବର୍ତ୍ତନ, ପଦାର୍ଥମାନଙ୍କର ଅବସ୍ଥାର ପରିବର୍ତ୍ତନ ଦେଖିବା। ପଦାର୍ଥ ଅବସ୍ଥାରେ କଠିନ, ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ। ଆମେ ସମସ୍ତେ ଜାଣିଛେ ଯେ ଜଳ ତିନୋଟି ଅବସ୍ଥାରେ ରହିପାରେ। କଠିନ ବି ଥାଏ, ବରଫ ହେଇକି ଥାଏ, ତରଳରେ ସେ ଜଳ, ଗ୍ୟାସୀୟ ଅବସ୍ଥାରେ ଜଳୀୟ ବାଷ୍ପ। ଅବସ୍ଥା ପରିବର୍ତ୍ତନ ବେଳେ ପଦାର୍ଥର ଆଭ୍ୟନ୍ତରୀଣ କ'ଣ ଘଟିଥାଏ? ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ତାହାର ଅଣୁଗୁଡ଼ିକର କ'ଣ ହୁଏ? ଆମକୁ ଏଗୁଡ଼ିକର ଉତ୍ତର ଜାଣିବାକୁ ହେବ। ଦେଖିବା ତାପମାତ୍ରାର ପରିବର୍ତ୍ତନର ପ୍ରଭାବ। ତୁମ ପାଇଁ କାମ 1.12। 150 ଗ୍ରାମ ଓଜନର ଏକ ବରଫ ଖଣ୍ଡକୁ ଗୋଟିଏ ବିକରରେ ନେଇ ଏହା ମଧ୍ୟରେ ଥର୍ମୋମିଟରକୁ ଏପରି ଭାବରେ ରଖ ଯେପରି ଥର୍ମୋମିଟରର ପାରଦ ରହିଥିବା ବଲ୍ବ ବରଫର ସଂସ୍ପର୍ଶରେ ଆସୁଥିବ। ରଖିଦେଲ ଷ୍ଟାଣ୍ଡରେ। Stand, thermometer, glass rod, beaker, ବରଫ ଖଣ୍ଡ, ବର୍ଣ୍ଣର। ଅଳ୍ପ ଶିଖା ବିକରକୁ ଗରମ କର। ଏହା ଦ୍ୱାରା ବରଫର ତାପମାତ୍ରା ବଢ଼ିବ। ଯେଉଁ ତାପମାତ୍ରାରେ ବରଫ ତରଳିବାକୁ ଆରମ୍ଭ କରିବ, ତାହା ଥର୍ମୋମିଟର ସାହାଯ୍ୟରେ ମାପି ଟିପି ରଖ। କେତେ ହେଲା ଲେଖିବ। ଯେଉଁ ତାପମାତ୍ରାରେ ବରଫ ସମ୍ପୂର୍ଣ୍ଣ ଭାବେ ତରଳି ଜଳରେ ରୂପାନ୍ତରିତ ହେଲା, ତାହାକୁ ମଧ୍ୟ ଲେଖ। ବର୍ତ୍ତମାନ ଗୋଟିଏ ଗ୍ଲାସ୍ ରଡ଼୍ ସାହାଯ୍ୟରେ ଜଳକୁ ଗଳାଇ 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 ତାର ଫୁଟିବା ପର୍ଯ୍ୟନ୍ତ ଗରମ କରିଚାଲ। ଜଳ ଫୁଟିଲେ ତାହା ବାଷ୍ପରେ ପରିଣତ ହେବାକୁ ଆରମ୍ଭ କରିବ। ଯେତେବେଳେ ପାଣିଟା ଫୁଟିବ, ସେ ବାଷ୍ପ ନିହାତି ହେବ। ଅଧିକାଂଶ ଜଳ ବାଷ୍ପୀଭୂତ ହେଲା ପର୍ଯ୍ୟନ୍ତ ଥର୍ମୋମିଟର ସୂଚିତ ତାପମାତ୍ରାକୁ ଲକ୍ଷ୍ୟ କରୁଥାଅ। ଜଳ ତରଳ ଅବସ୍ଥାରୁ ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତନ ହେଲାବେଳେ ଥର୍ମୋମିଟର ସୂଚିତ କରୁଥିବା ତାପକୁ ନିରୀକ୍ଷଣ କର ଓ ଟିପି ରଖ। କଠିନର ତାପମାତ୍ରା ବଢ଼ାଇଲେ ଏହାର ଅଣୁଗୁଡ଼ିକର ଗତିଜ ଶକ୍ତି ବଢ଼ିଯାଏ। ତାଙ୍କର କି ଶକ୍ତି ବଢ଼େ? ଗତିଜ ଶକ୍ତି। ଗତିଜ ଶକ୍ତିର ବୃଦ୍ଧି ଯୋଗୁଁ ଅଣୁଗୁଡ଼ିକ ଅଧିକ ବେଗରେ ଦୋଳାୟମାନ ହେବାକୁ ଆରମ୍ଭ କରନ୍ତି। ତାପ ପ୍ରୟୋଗ ହେଲେ ଅଣୁଗୁଡ଼ିକ ତାପ ଶକ୍ତି ଅବଶୋଷଣ କରି ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ସୀମାକୁ ଟପି ଯାଇଥାନ୍ତି ଓ ଅଧିକ ଗତିଶୀଳ ହୁଅନ୍ତି। ଏହି କଣିକାଗୁଡ଼ିକ ସେମାନଙ୍କର ସ୍ଥିର ସ୍ଥାନ ପରିତ୍ୟାଗ କରି ଅଧିକ ବେଗରେ ମୁକ୍ତ ଭାବରେ ଗତି କରନ୍ତି। ଏପରି ଏକ ଅବସ୍ଥା ଆସି ପହଞ୍ଚିଯାଏ, ଯେତେବେଳେ ଅଣୁଗୁଡ଼ିକ ପରସ୍ପରଠାରୁ ଦୂରେଇ ଯାଆନ୍ତି। କଠିନ ତରଳିବାକୁ ଆରମ୍ଭ କରେ ଓ ତରଳରେ ପରିଣତ ହୁଏ। ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥ ପରିଣତ ହୁଏ, ତାହାକୁ ସେହି କଠିନର ଗଳନାଙ୍କ କୁହାଯାଏ। ତେବେ ଗଳନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ଗଳନାଙ୍କ କୁହାଯାଏ। ଗୋଟିଏ କଠିନ ଗଳନାଙ୍କ ଏହା ମଧ୍ୟରେ ଥିବା କଣିକାମାନଙ୍କ ମଧ୍ୟରେ ରହିଥିବା ଆକର୍ଷଣ ବଳର ସାମର୍ଥ୍ୟର ସୂଚନା ଦିଏ। ବରଫର ଗଳନାଙ୍କ ମେଲ୍ଟିଂ ପଏଣ୍ଟ 273.16 କେ। ପଦାର୍ଥର କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟା, ଅର୍ଥାତ୍ ପଦାର୍ଥର ତରଳିବା ପ୍ରକ୍ରିୟାକୁ ବିଗଳନ ବା ତରଳନ କୁହାଯାଏ। ଲେଖି ରଖିବ ନୋଟ୍ ପଏଣ୍ଟ। ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାହାର ତାପମାତ୍ରା ଅପରିବର୍ତ୍ତିତ ରହେ। ତାହେଲେ ସେହି ଶକ୍ତି କୁଆଡ଼େ ଯାଏ ଦେଖିବା। ବରଫ ତରଳିବା ପରୀକ୍ଷଣ କରିଥିବା ସମୟରେ ତୁମେ ଲକ୍ଷ୍ୟ କରିଥିବ ଯେ ଗଳନାଙ୍କ ପହଞ୍ଚିବା ପରେ ସବୁ ବରଫ ନ ତରଳିବା ପର୍ଯ୍ୟନ୍ତ ତାହାର ତାପମାତ୍ରା କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେତେ ପର୍ଯ୍ୟନ୍ତ ସବୁ ନ ତରଳି ସାରିଛି, ସେତେ ପର୍ଯ୍ୟନ୍ତ କିଛି ଚେଞ୍ଜ ହେବ ନାହିଁ। ଆମେ ବିକରଟିକୁ ଗରମ କରିବା ପାଇଁ ଅବିଚ୍ଛିନ୍ନ ଭାବେ ତାପ ପ୍ରଦାନ କରିବା ସତ୍ତ୍ୱେ ବି ଏହା ହିଁ ଘଟିଥାଏ। ଏହି ତାପ କଣିକା କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ବନ୍ଧନକୁ ଟପି କେବଳ କେବଳ ଅବସ୍ଥା ପରିବର୍ତ୍ତନ ପ୍ରକ୍ରିୟାରେ ନିୟୋଜିତ ହୁଏ। ଅବସ୍ଥାର ପରିବର୍ତ୍ତନ ଚାଲିଥିଲା ସମୟରେ ଆମେ ଯୋଗାଉଥିବା ତାପଶକ୍ତି ବରଫ ଦ୍ୱାରା ଶୋଷିତ ହୋଇଯାଇ କେବଳ ବରଫକୁ ତରଳାଇବାରେ ସାହାଯ୍ୟ କରେ, ମାତ୍ର ତାପରେ କୌଣସି ବୃଦ୍ଧି କରାଏ ନାହିଁ। ସତେ ଯେମିତି ଏହି ତାପ ବରଫ ଭିତରେ ଲୁଚିଯାଏ। ତେଣୁ ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକୀୟ ତାପକୁ ଗୁପ୍ତ ତାପ ବା ହିଟ୍ କୁହାଯାଏ। ଏହାର ଗୁପ୍ତ ଅର୍ଥ ଲୁକ୍କାୟିତ। ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମର ଏକ କଠିନ ପଦାର୍ଥକୁ ତା'ର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣ ତାପଶକ୍ତି ଆବଶ୍ୟକ, ତାହାକୁ ସେତିକି ପଦାର୍ଥର ଗୁପ୍ତ ତାପ କୁହାଯାଏ। 0 ଡିଗ୍ରୀ ସେଲସିୟସ୍ ବା 273 ଡିଗ୍ରୀ କେରେ ରହିଥିବା ଜଳର କଣିକାମାନଙ୍କ ଶକ୍ତି ସେହି ତାପମାତ୍ରାରେ ଥିବା ବରଫ କଣିକାମାନଙ୍କ ଶକ୍ତି ଅପେକ୍ଷା ଅଧିକ। ଆମେ ଯେତେବେଳେ ଜଳକୁ ତାପଶକ୍ତି ଯୋଗାଇଥାଉ, ଜଳ ମଧ୍ୟସ୍ଥ କଣିକାଗୁଡ଼ିକ ଅଧିକ ଶକ୍ତି ହାସଲ କରି ଅଧିକ ବେଗରେ ଗତି କରନ୍ତି। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲା ପରେ ସେହି କଣିକାମାନଙ୍କର ଯଥେଷ୍ଟ ଶକ୍ତି ହୋଇଯାଇଥାଏ, ଯାହା ଫଳରେ ସେମାନେ ପରସ୍ପର ମଧ୍ୟରେ ଥିବା ଆକର୍ଷଣ ବଳର ବନ୍ଧନରୁ ମୁକ୍ତ ହୋଇ ପରସ୍ପରଠାରୁ ଦୂରେଇ ଯାଆନ୍ତି। ଏହି ତାପରେ ତରଳ ବାଷ୍ପ ବା ଗ୍ୟାସରେ ପରିବର୍ତ୍ତନ ହେବାକୁ ଆରମ୍ଭ କରେ। ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ସେହି ତରଳର ସ୍ଫୁଟନାଙ୍କ କୁହାଯାଏ। ଗଳନାଙ୍କ ଜାଣିଛ, ଏଠି ସ୍ଫୁଟନାଙ୍କ କୁହାହେଲା। ଫୁଟିବା ଏକ ସାମଗ୍ରିକ ପରିଘଟଣା। ତରଳର ସମସ୍ତ ଅଂଶର କଣିକାମାନେ ଯଥେଷ୍ଟ ଶକ୍ତି ହାସଲ କରି ଫୁଟିବା ସମୟରେ ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇଥାନ୍ତି। ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍ ବା 373 K। 100 degree Celsius equal to 273 plus 100 ହେଲେ 373। ବାଷ୍ପୀଭବନର ଗୁପ୍ତ ତାପକୁ, ଲାଟେଣ୍ଟ ହିଟ୍କୁ, ଗଳନର ଗୁପ୍ତ ତାପ ତୁମେ ଏପରି ଭାବରେ ବ୍ୟାଖ୍ୟା କରିଛ, ଠିକ୍ ସେହିପରି ଭାବେ ଏହାର ବ୍ୟାଖ୍ୟା କର। 373 କେ 100 ଡିଗ୍ରୀରେ ଥିବା ବାଷ୍ପର କଣିକାମାନେ ସେହି ତାପମାତ୍ରାରେ ଥିବା ଜଳର କଣିକାମାନଙ୍କ ଅପେକ୍ଷା ଅଧିକ ବହନ କରିଥାନ୍ତି। ଏହାର କାରଣ ହେଲା ବାଷ୍ପର କଣିକାମାନେ ବାଷ୍ପୀଭବନ ଗୁପ୍ତ ତାପ ରୂପରେ ଅଧିକ ଶକ୍ତି ଶୋଷଣ କରିଥାନ୍ତି। ଏହିସବୁ ଆଲୋଚନା ପରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ତାପମାତ୍ରାର ପରିବର୍ତ୍ତନ ଦ୍ୱାରା ପଦାର୍ଥର ଅବସ୍ଥାର ପରିବର୍ତ୍ତନ ହୋଇପାରିବ, ଅର୍ଥାତ୍ ପଦାର୍ଥ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଯାଇପାରିବ। ଦେଖ, କଠିନରୁ ତାପ ପ୍ରୟୋଗ କଲେ ହେଲେ କିସ ହେବ? ତରଳ ଅବସ୍ଥା। ତରଳ ଅବସ୍ଥାକୁ ତାପ ପ୍ରୟୋଗ କଲେ ଗ୍ୟାସୀୟ, ଗ୍ୟାସୀୟରୁ ଥଣ୍ଡା କଲେ ହେବ ତରଳ, ତରଳରୁ ଥଣ୍ଡା କଲେ ହେବ କିସ? କଠିନ। ଆମେ ଏହା ଜାଣିଲୁ ଯେ ଆମ ଚାରିପାଖରେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକର ତାପ ପ୍ରୟୋଗ ଦ୍ୱାରା ଅବସ୍ଥା ପରିବର୍ତ୍ତନ କରି କଠିନରୁ ତରଳ, ତରଳରୁ ଗ୍ୟାସୀୟ ପରିବର୍ତ୍ତନ ହୋଇଥାନ୍ତି। କିନ୍ତୁ ଏପରି କେତେକ ପଦାର୍ଥ ଅଛନ୍ତି ଯେଉଁମାନେ କଠିନ ଅବସ୍ଥା ତରଳ ଅବସ୍ଥାକୁ ନଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଇଥାନ୍ତି। ତୁମ ପାଇଁ କାମ ଦେଖିବା। କିଛି ପରିମାଣର କର୍ପୂର କିମ୍ବା ଆମୋନିୟମ୍ କ୍ଲୋରାଇଡ଼୍ ନିଅ। ଏହାକୁ ଗୁଣ୍ଡ କରି ଏକ ଚିନାମାଟିର ପାତ୍ରରେ ରଖ। ଏକ କାଚ ଫନେଲକୁ ଚିନାମାଟିର ପାତ୍ର ଉପରେ ଓଲଟାଅ। ତୁଳା ଠିପି, ଫନେଲ ନାଡ଼ି, କଠିନ ଆମୋନିୟମ୍ କ୍ଲୋରାଇଡ଼୍ ବାଷ୍ପ, ଚିନାପାତ୍ର, ବର୍ଣ୍ଣର। ଫନେଲ ନାଡ଼ିର ଅଗ୍ରଭାଗରେ ତୁଳା ଠିପି ଦିଅ। ବର୍ତ୍ତମାନ ଏହାକୁ ଧୀରେ ଧୀରେ ଗରମ କର ଓ ଲକ୍ଷ୍ୟ କର। ଉକ୍ତ ପରୀକ୍ଷାରୁ ତୁମେ କ'ଣ ଅନୁଧ୍ୟାନ କଲ? ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନଯାଇ ସିଧାସଳଖ ଗ୍ୟାସୀୟକୁ ପରିବର୍ତ୍ତନ ହୁଏ ତାହା ଏବଂ ସଂଯୁକ୍ତି ନ ବଦଳାଇ ଗ୍ୟାସରୁ କଠିନ ଅବସ୍ଥାକୁ ପରିବର୍ତ୍ତନ, ତାହାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ଯେ ଡାଇରେକ୍ଟ ଗ୍ୟାସ୍ ହେଇଯାଏ, କଠିନରୁ ତରଳକୁ ନଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଥାଏ, ତାହାକୁ କି କୁହାଯାଏ? ଉର୍ଦ୍ଧ୍ୱପାତନ। ଚାପ ପରିବର୍ତ୍ତନର ପ୍ରଭାବ। ଆମେ ପୂର୍ବରୁ ପଢ଼ିଛେ ଯେ ପଦାର୍ଥର ଅଣୁମାନଙ୍କର ମଧ୍ୟରେ ଥିବା ଦୂରତା ପରିବର୍ତ୍ତନ ହେଲେ ଏହାର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଏହି ଗ୍ୟାସକୁ ଗୋଟିଏ ସିଲିଣ୍ଡର ମଧ୍ୟରେ ରଖ। ଏହା ଉପରେ ଚାପ ପ୍ରୟୋଗ କରି ସଂକୁଚିତ କଲେ ଏହାର କ'ଣ ପରିବର୍ତ୍ତନ ହେବ ଘଟିବ ଦେଖିବା। ଏଥିରେ ଥିବା ଅଣୁଗୁଡ଼ିକ ପରସ୍ପର ନିକଟତର ହେବେ କି? ତୁମେ କ'ଣ ଭାବୁଛ କି ଚାପ ବୃଦ୍ଧି କିମ୍ବା ହ୍ରାସ ଦ୍ୱାରା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେବ କି? ଦେଖିବା। Stephen cylinder, Stephen cylinder, Stephen cylinder. ଚାପର ପ୍ରୟୋଗ ଏବଂ ତାପମାତ୍ରାର ହ୍ରାସ ଯୋଗୁଁ ଗ୍ୟାସୀୟ ଗୁଡ଼ିକ ତରଳୀକୃତ ହୋଇଥାନ୍ତି। ତୁମେ କେବେ କଠିନ କାର୍ବନ ଡାଇଅକ୍ସାଇଡ଼ ବିଷୟରେ ଶୁଣିଛ କି? ଏହାକୁ ଅତ୍ୟଧିକ ଚାପ ପ୍ରୟୋଗ କରି ଗଚ୍ଛିତ କରାଯାଇଥାଏ। ଏହି ଚାପକୁ ଏକକ ବାୟୁମଣ୍ଡଳୀୟ ଚାପକୁ କମାଇ ଆଣିଲେ କଠିନ କାର୍ବନ ଡାଇଅକ୍ସାଇଡ଼ ତରଳ ପଦାର୍ଥକୁ ନଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଥାଏ। ଏହି କାରଣରୁ କଠିନ କାର୍ବନ ଡାଇଅକ୍ସାଇଡ଼ ଶୁଷ୍କ ବରଫ, ତାକୁ ଶୁଷ୍କ ବରଫ କୁହାଯାଏ। ତେଣୁ ଆମେ କହିପାରିବା ଯେ ତାପମାତ୍ରା ଓ ଚାପ ଗୋଟିଏ ପଦାର୍ଥର ଅବସ୍ଥାକୁ ନିର୍ଭର କରନ୍ତି। ତାପମାତ୍ରା ଓ ଚାପ ଗୋଟିଏ ପଦାର୍ଥ ଉପରେ ନିର୍ଦ୍ଧାରଣ କରିଥାନ୍ତି। କଠିନ, ତରଳ, ଗ୍ୟାସ୍। ଫାଷ୍ଟ ହେଉଛି କି ଗଳନ, ବାଷ୍ପୀକରଣ, ତାପରେ ଉର୍ଦ୍ଧ୍ୱପାତନ, ଘନୀକରଣ, ଉର୍ଦ୍ଧ୍ୱପାତନ, ସଂଘନନ, ଘନୀକରଣ। ବାଷ୍ପୀଭବନ ନେକ୍ସଟ କ୍ଲାସ୍ରେ ପଢ଼ିବା ବାଷ୍ପୀଭବନ। Thank you, thank you to all.